Hello everyone, welcome to our channel The CM Study Point Odisha. ତ ଆଜିର କ୍ଲାସ୍ ହେଉଛି ଫେବୃଆରୀ ମନ୍ଥର କ୍ଲାସ୍, ଯେଉଁଟାକି ଏଇଟା ଆମର ଫୋର୍ଥ ଡେର କ୍ଲାସ୍ ଚାଲିଛି ଆମର। ତ ୟାର 3 ଦିନର ଯଦି ଭିଡ଼ିଓ କେହି ଦେଖିନାହ, ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ନା ମୁଁ ତା'ର ପ୍ଲେଲିଷ୍ଟ ଦେଇଦେଇଛି, ଯେଉଁଟା ଡେଲି କରେଣ୍ଟ ଆଫେୟାର 2022 ନାଁରେ ଅଛି। ତାକୁ କ୍ଲିକ୍ କଲେ ତୁମେ ସବୁ ଭିଡ଼ିଓ ଏକା ସାଙ୍ଗରେ ପାଇଯିବ। ତ ଲେଟ୍ ନକରି ଆଜିର ପୁରାପୁରି ଫ୍ରେଶ୍ ଷ୍ଟାର୍ଟ କରିବା ମର୍ଣ୍ଣିଂର ଆମ କରେଣ୍ଟ ଆଫେୟାର ସହିତ।
ସେନେଗାଲ କଣ୍ଟ୍ରି, ଠିକ୍ ଅଛି। ସେନେଗାଲ କଣ୍ଟ୍ରି ଯେଉଁଟା ଆଫ୍ରିକାର କଣ୍ଟିନେଣ୍ଟରୁ ସେଇଟା ଅଛି, ଆଫ୍ରିକାର କଣ୍ଟିନେଣ୍ଟର ସେଇଟା ଗୋଟେ କଣ୍ଟ୍ରି। ତ ସିଏ ଏବେ ନା ଯେଉଁ ଆଫ୍ରିକାନ୍ କପ୍ ଅଫ୍ ନେସନ୍ରେ ଏଇ ଗେମ୍ ବା ଫୁଟବଲ୍ ଗେମ୍ରେ ସେ କ'ଣ କରିଛି? ଇଜିପ୍ଟକୁ ହରେଇକି ଏବେ ସେ ୱିନର୍ ହେଇଯାଇଛି। ମନେ ରହିଲା? ଇଜିପ୍ଟକୁ ହରେଇଛି କିଏ ନା ଏଠି ସେନେଗାଲ। ତାହେଲେ ଯଦି କ୍ୱେଶ୍ଚନ୍ ଆସିବ ଯେ CAF African Cup of ନେସନ୍ର, CAF means କହିଲେ କ'ଣ ବୁଝିବା ଆମେ? Confederation of Football or African Football ହେଲା। ତ ସେଇ କପ୍ର ଯିଏ ରନର୍ ଅପ୍ କିଏ ଅଛି ନା ଇଜିପ୍ଟ ଅଛି ରନର୍ ଅପ୍। ୱିନର୍ କିଏ ଅଛି? ସେଟା ହେଉଛି ସେନେଗାଲ। ତ ସେନେଗାଲ ବିଷୟରେ ଯଦି ଆମେ ଦେଖିବା, କଣ୍ଟ୍ରିଟା କେଉଁ କଣ୍ଟିନେଣ୍ଟରେ ଯାଉଛି? ଏଇଟା ଅଛି ଆଫ୍ରିକା କଣ୍ଟିନେଣ୍ଟରେ। ତ ଏଠି ଯେଉଁ ଆଫ୍ରିକା କଣ୍ଟିନେଣ୍ଟ ମୁଁ କହିଲି, ସେନେଗାଲଟା ଯାଉଛି। ତ ତା କରେନ୍ସି କ'ଣ ଅଛି? ତାର କରେନ୍ସି ହେଲା the West African CFA franc। ସେଇଟା ଯେଉଁ ଏଇ ଯେଉଁ ରହିଲା the West African CFA franc, ବା ଆମେ ତାକୁ ଖାଲି ସର୍ଟରେ କ'ଣ କୁହନ୍ତି ଜାଣିଛ? ଯେ ତାକୁ କୁହନ୍ତି CFA Frank ବୋଲି କହନ୍ତି। ଆଫ୍ରିକାନ୍ ର ଏଠି ଆଠଟା ଏମିତି କଣ୍ଟ୍ରି ଅଛି ଯାହାର କରେନ୍ସି ପୁରା ସେମ୍ ଅଛି। କ'ଣ କ'ଣ ସେ କଣ୍ଟ୍ରି ସବୁ ଅଛି ସାଉଥ ଆଫ୍ରିକା କଣ୍ଟିନେଣ୍ଟର? ସେଟା ହେଉଛି ବେନିନ୍, ବୁର୍କିନା ଫାସୋ, ଗୁଇନିଆ ବିସାଉ, ଆଇଭୋରି କୋଷ୍ଟ, ମାଲି, ନିଗର, ସେନେଗାଲ ଆଣ୍ଡ ଟୋଗୋ। ଏତିକି ଯେଉଁ ରହିଲା ଆଠଟା କଣ୍ଟ୍ରି, ସେ ଆଠଟା କଣ୍ଟ୍ରିର ସେମ୍ କରେନ୍ସି ଅଛି କ'ଣ ନା the West African CFA franc। Then capital କେଉଁଟା ଅଛି ସେନେଗାଲର? କ୍ୟାପିଟାଲ ହେଲା ଡାକାର। ଡାକାର ହେଉଛି କ୍ୟାପିଟାଲ। କଣ୍ଟିନେଣ୍ଟ ମନେ ରହିଲା କେଉଁଠୁ? ଆଫ୍ରିକା କଣ୍ଟିନେଣ୍ଟରୁ ଏଇଟା ବିଲଙ୍ଗ କରୁଛି। ଆଉ ଇଜିପ୍ଟକୁ ହରେଇକି ସେ ଏବେ ଏସିଆନ୍ କପ୍ ଯେଉଁ ଫୁଟବଲ୍ କପ୍ର ସେ ଏବେ ୱିନର୍ ହେଇଛି ସେନେଗାଲ। ୟୁନିୟନ ମିନିଷ୍ଟର, ଆମର ରେଲୱେ ମିନିଷ୍ଟର ଯିଏ ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ସିଏ ଏବେ ଆନାଉନ୍ସ କରିଛନ୍ତି କ'ଣ ଯେ 4000ଟା ମୋବାଇଲ ଟାୱାର ବସିବ ଆମ ଓଡ଼ିଶାର ଗାଁ ମାନଙ୍କରେ। ଠିକ୍ ଅଛି, 4000ଟା ମୋବାଇଲ ଟାୱାର ବସିବ। ତାର ଏଠି ବଜେଟ୍ କେତେ ରହିଛି ନା 9734 କୋଟି ଟଙ୍କା ବଜେଟ୍ ରହିଛି। କେଉଁ ଇୟର୍ ସୁଦ୍ଧା ହେବ? ଏଇ 2022-23 ସୁଦ୍ଧା କମ୍ପ୍ଲିଟ୍ ହେବାର ଟାର୍ଗେଟ୍ ରଖାହେଇଛି। ତ ଏଇଟା ଯେଉଁ ଅଛି ବଜେଟ୍ ପାଇଁ ଏଇଟା ଆସିଛି। ଯେଉଁ ୟୁନିୟନ୍ ବଜେଟ୍ ଆମର ଆସିଲା, ସେଇ ଅନୁସାରେ ଏଇଟା ଡିକ୍ଲାରେସନ୍ ସବୁ ହେଇଛି। ତ ୟୁନିୟନ୍ ବଜେଟ୍ର ନା ପୁରାପୁରି କମ୍ପ୍ଲିଟ୍ ଭିଡ଼ିଓ ଆସିବ, ବଟ୍ ଟିକେ ଲେଟ୍ ହେବ, କାହିଁକିନା ମୁଁ ଏବେ ଟିକେ ବିଜି ଅଛି। ତ ପାଖାପାଖି ଏଇ ସପ୍ତାହ ଭିତରେ ମୁଁ ଟ୍ରାଏ କରିବି ଅପଲୋଡ଼ କରିବା ପାଇଁ ୟୁନିୟନ୍ ବଜେଟ୍ ଯେଉଁ 2022ର ଆମର ରିଲିଜ୍ ହେଇଛି ଫେବୃଆରୀ 1 ତାରିଖରେ। ଠିକ୍ ଅଛି। ଦେନ୍ ଏଠି ଯେଉଁ ଆମେ ଦେଖିଲେ ଯେ ୟୁନିୟନ୍ ମିନିଷ୍ଟର, ଆମର ଯେଉଁ ରେଲୱେ ମିନିଷ୍ଟର ହେଲେ ଅଶ୍ୱିନୀ ବୈଷ୍ଣବ, ସେ ସିନା ଏବେ ରେଲୱେ ମିନିଷ୍ଟର ଅଛନ୍ତି, ୟାଙ୍କ ପୂର୍ବରୁ କିଏ ଥିଲେ ନା ପୀୟୁଷ ଗୋୟାଲ ଥିଲେ। ସେ ଏବେ ରିସେଣ୍ଟଲି ଜଏନ୍ ନେଇଛନ୍ତି। ତ ଏଠି ଯେଉଁ ତାହେଲେ ମନେ ରହିଲା, ଏଠି 4000ଟା ଟେଲିକମ୍ ଟାୱାର ବା ଏଠି ଆମ ଯେଉଁ ମୋବାଇଲ ଟାୱାର ଯେଉଁ ବସିବ କେଉଁଠି ନା ଆମ ଓଡ଼ିଶାର ଗାଁ ମାନଙ୍କରେ। ତ ୟାର ମେନ୍ ଏମ୍ କ'ଣ ରହିବ? ମେନ୍ ଏମ୍ ଏଇଟା ଯେ ଆମ ଓଡ଼ିଶାର ଗାଁମାନଙ୍କୁ ଡିଜିଟାଲାଇଜେସନ୍ କରିବା, ଅଧିକ ମୋବାଇଲ ନେଟୱାର୍କ ସହିତ କନେକ୍ଟ କରିବା, ତା ସହିତ ଅର୍ବାନ୍ ଏରିଆଜ୍ ଗୁଡ଼ିକୁ ଡେଭଲପ୍ କରିବା ଏଇ ଡିଜିଟାଲାଇଜେସନ୍ ଇଣ୍ଡିଆରେ ବା ଇନକ୍ଲୁଡ଼ କରିକି। ଠିକ୍ ଅଛି। ତ ଏଇଟା ହେଲା ତାର ମେନ୍ ସ୍କୋପ୍ ତାର ସେଥିରେ ରହିଛି। 4000ଟା ଟେଲିକମ୍ ଟାୱାର ବସିବ, ଯାହାର ବଜେଟ୍ ତୁମେ ଦେଖିଲ ପାଖାପାଖି 9734 କୋଟି ଟଙ୍କାର ବଜେଟ୍ ରଖାହେଇଛି 2022ରୁ 2023 ଭିତରେ। ଆଉ କେତେଟା ଗାଁ ଏଠି ଆମ ଓଡ଼ିଶାର ବେନିଫିଟ୍ ପାଇବେ? ସେଟା ହେଉଛି କେତେ ନା 6000ଟା ଗାଁ। 6000ଟା ଗାଁ ଏଠି ଆମର ବେନିଫିଟ୍ ପାଇବେ। ତ ଏଠି ଯଦି ଆକୁରେଟ୍ ଭ୍ୟାଲୁ କହିବା, କେତେଟା ଟାୱାର ବସିବ ନା 3933, ଯେଉଁଟା ପାଖାପାଖି ଆମେ 4000 ବୋଲି ଆପ୍ରୋକ୍ସିମେଟଲି ନେଇଯାଉଛନ୍ତି। ଠିକ୍ ଅଛି। ତ ସବୁଠି ଏଠି ଇମ୍ପୋର୍ଟାଣ୍ଟ ହେଲା ଯେ ଯେଉଁ ମୋବାଇଲ ଟାୱାର ବସିବ, ଏଇଟା କେଉଁ ଷ୍ଟେଟ୍ରେ? ସେଇଟା ହେଉଛି ଆମରି ଓଡ଼ିଶା ଷ୍ଟେଟ୍ରେ। ଆମ ଓଡ଼ିଶାର କରେଣ୍ଟ ଆଫେୟାର ଏଇଟା ଭଲସେ ମନେ ରଖିବ ଏଟାକୁ। ଇଣ୍ଡିଆ ଏବେ ଫାଷ୍ଟ କଣ୍ଟ୍ରି ହେଇଯାଇଛି ଆମ ୱାର୍ଲଡର ଯିଏକି DNA vaccine କୋଭିଡ଼-19 ପାଇଁ ଆଡ଼ମିନିଷ୍ଟ୍ରେଟ୍ କରୁଛି। ହଉ, ତ DNA ଭ୍ୟାକ୍ସିନ୍ଟା କ'ଣ କରିବ? DNA ଭ୍ୟାକ୍ସିନ୍ଟା କ'ଣ କରିବ? ଯେଉଁ 12ରୁ 17 ବର୍ଷ ପର୍ଯ୍ୟନ୍ତ ଯେଉଁ ପିଲା ରହିଲେ, ତାଙ୍କୁ ଏଇଟା ଭ୍ୟାକ୍ସିନାଇଜ୍ କରାଯିବ। ତ ଭ୍ୟାକ୍ସିନାଇଜ୍ କଲେ ୟାର ବେନିଫିଟ୍ଟା କ'ଣ ହେବ? ତାଙ୍କର ଇମ୍ୟୁନ୍ ସିଷ୍ଟମକୁ ବୁଷ୍ଟ କରାଯିବ, ଇମ୍ୟୁନ୍ ସିଷ୍ଟମକୁ ଅଧିକ ଇନକ୍ରିଜ୍ କରାଯିବ, ଇମ୍ୟୁନ୍ ସିଷ୍ଟମରେ ଅଧିକ ତାର ଗ୍ରୋଥ୍ ଅଣାଯିବ, ଯେମିତି ତାଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ଯେହେତୁ ସ୍କୁଲ କଲେଜ ଏବେ ଖୋଲା ହେଉଛି, ରାପିଡ଼ଲି ଏବେ ଭ୍ୟାକ୍ସିନ୍ ଚାଲିବ ଯେ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ଅଲରେଡ଼ି ଭ୍ୟାକ୍ସିନ୍ ଷ୍ଟାର୍ଟ ହେଇଗଲାଣି। ତ 12ରୁ 17 ବର୍ଷ ପିଲାମାନଙ୍କ ପାଇଁ ଏ DNA vaccine ରହିଛି। ତାକୁ ଆଡ଼ମିନିଷ୍ଟ୍ରେଟ୍ କୋଭିଡ଼-19 ତରଫରୁ କରାହେଇଛି ବା ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତରଫରୁ କରାହେଇଛି। ଦେନ୍ ଏଠି ଦେଖିବା ୟାର ଡେଭଲପ୍ କିଏ କରିଛି ବା ଏଇ ଯେଉଁ କୋଭିଡ଼-19 DNA ଭ୍ୟାକ୍ସିନ୍ର ଡେଭଲପ୍ କିଏ କରିଛି? ସେ ହେଉଛି ଜାଇଡସ୍ କାଡିଲା। ଜାଇଡସ୍ କାଡିଲା ହେଉଛି ଗୁଜୁରାଟର ଅହମ୍ମଦାବାଦର ଗୋଟେ କମ୍ପାନୀ। ସେ କି କମ୍ପାନୀ? ଯେଉଁ ଆମର ରହେ ଫାର୍ମାସ୍ୟୁଟିକାଲ କମ୍ପାନୀ, ଯେଉଁଟା ସବୁ ମେଡ଼ିସିନ ବା ଯେଉଁ ଆମର ଫାର୍ମାସିଷ୍ଟ ଡିପାର୍ଟମେଣ୍ଟର ଯେଉଁ ମେଡ଼ିସିନ ହେଉଛି, କୌଣସି କିଟ୍ ହେଉଛି ବା କୌଣସି ଟେଷ୍ଟ କିଟ୍ ହେଉଛି ବନଉଛି କିମ୍ବା ଔଷଧ ରିଲେଟେଡ଼ ଜିନିଷ ସବୁ ବନଉଛି, ସେଇଟା ହେଉଛି ଫାର୍ମାସ୍ୟୁଟିକାଲ କମ୍ପାନୀ, ଯେଉଁଟାକି ଜାଇଡସ୍ କାଡିଲା, ଆମ ଇଣ୍ଡିଆନ୍ କମ୍ପାନୀ ଗୋଟେ। ଅହମ୍ମଦାବାଦ, ଗୁଜୁରାଟର ଅହମ୍ମଦାବାଦରେ ତାର ହେଡ଼କ୍ୱାର୍ଟର ବା ଅଫିସ୍ ଅଛି। ଠିକ୍ ଅଛି। ତ ଭ୍ୟାକ୍ସିନଟା ବନେଇଛି କିଏ ମନେ ହେଲା? DNA vaccine Zydus Cadila ତାକୁ ବନେଇଛି, ଯେଉଁଟା କେତେ ବର୍ଷରୁ କେତେ ବର୍ଷ ପିଲାଙ୍କ ଭିତରେ ଦିଆଯିବ ନା 12ରୁ 17 ବର୍ଷ ପିଲାଙ୍କୁ ଇଞ୍ଜେକ୍ଟ କରାଯିବ। କେଉଁଥିପାଇଁ ନା ଇମ୍ୟୁନ୍ ପାୱାରକୁ ବୁଷ୍ଟ କରିବା ପାଇଁ। ଇଣ୍ଡିଆନ୍ କ୍ରିକେଟ୍ ଟିମ୍ ଏବେ 1000ଟା ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ଯେଉଁ ତାଙ୍କର ଟେଷ୍ଟ ରହେ, ସେଇଥିରେ ସେ 1000 ଥର ତାକୁ ମାନେ ଚାନ୍ସ ମିଳିଲାଣି ଖେଳିବା ପାଇଁ। କାହାକୁ? ଇଣ୍ଡିଆନ୍ କ୍ରିକେଟ୍ ଟିମ୍କୁ। ଠିକ୍ ଅଛି। ଇଣ୍ଡିଆନ୍ କ୍ରିକେଟ୍ ଟିମ୍ ଏବେ ରିସେଣ୍ଟଲି କମ୍ପ୍ଲିଟ୍ କରିଛି ଓଡିଆଇର 1000ତମ ବା 1000 ଥର ସେ ଅଲରେଡ଼ି ଚାନ୍ସ ପାଇସାରିଲାଣି। ତାହେଲେ ତା ଭିତରେ ୱିନର୍ ସେ କେତେ ଥର ହେଇଛି ନା ୱିନର୍ ହେଇଛି 519 ଥର। 519 ଥର ସେ ୱିନର୍ ହେଇଛି। କିଏ? ଆମ ଇଣ୍ଡିଆନ୍ କ୍ରିକେଟ୍ ଟିମ୍। ଦେନ୍ ଯଦି ଦେଖିବା ସେକେଣ୍ଡରେ କିଏ ରହିଛି, ଯିଏକି ଅଧିକରୁ ଅଧିକ ODI match ଖେଳିବା ପାଇଁ ତାକୁ ଚାନ୍ସ ମିଳିଛି, ସେଇଟା ହେଉଛି ଅଷ୍ଟ୍ରେଲିଆ, 958। 958 ଥର ଚାନ୍ସ ପାଇକି ଅଷ୍ଟ୍ରେଲିଆ ହେଇଛି ସେକେଣ୍ଡ ପୋଜିସନ୍ରେ। ଓଡିଆଇକୁ ହଜାରେ ପୁରାପୁରି 1000 ଥର ଖେଳିବା ପାଇଁ ବା 1000ଟା ମ୍ୟାଚ୍ ଅର୍ଗାନାଇଜ୍ କରିବା ପାଇଁ ଇଣ୍ଡିଆନ୍ କ୍ରିକେଟ୍ ଟିମ୍ ଅଛି ଫାର୍ଷ୍ଟ ପୋଜିସନ୍ରେ ଆମ ୱାର୍ଲଡର। ଠିକ୍ ଅଛି। ତ ତା ସହିତ ଇଣ୍ଡିଆ ବି ତାର ପୁରା ହିଷ୍ଟ୍ରିରେ ଦୁଇଟା ଏଠି ୱାର୍ଲଡ କପ୍ ଜିତିଛି। କେଉଁଥିରେ? ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ, ଆଉ ଗୋଟେ T20 world cup ଜିତିଛି। ସ୍ପୁଟନିକ୍ ଲାଇଟ୍ ଭ୍ୟାକ୍ସିନ୍, ସ୍ପୁଟନିକ୍ ଲାଇଟ୍ ଭ୍ୟାକ୍ସିନ୍କୁ ଏବେ DCGI ତରଫରୁ ଏମର୍ଜେନ୍ସି ୟୁଜ୍ ପାଇଁ ଏଲାଉ କରିଦିଆହେଇଛି। DCGI କହିଲେ କ'ଣ ବୁଝିବା ନା Drugs Controller General of India। ସେ କ'ଣ କରେ? କେଉଁ ଭ୍ୟାକ୍ସିନ୍ ଏଲାଉ ହେବ କି ନାହିଁ, ତାର ଟ୍ରାଏଲ୍ସ, ତାର ଟ୍ରାଏଲ୍ ଫେଜ୍ ରହୁଛି, ତାର ଆପ୍ରୁଭାଲ୍ ପାଇଁ ଏସବୁ ଦାୟୀ କିଏ ନା ଏଠି Drugs Controller General of India। ତ ଏଇଟା ଯେଉଁ ରହିଲା ଯେ ସ୍ପୁଟନିକ୍ ଲାଇଟ୍ ଭ୍ୟାକ୍ସିନ୍, ତା ଯେଉଁ ଇଞ୍ଜେକ୍ଟ କରାହେବ ବା ଏମର୍ଜେନ୍ସି ୟୁଜ୍ ପାଇଁ ଆମ ଇଣ୍ଡିଆରେ ୟୁଜ୍ କରାଯିବ, ତ ଏଇଟା ହେଲା ଆମ ଇଣ୍ଡିଆର ଏ ପର୍ଯ୍ୟନ୍ତ ବା କୋଭିଡ଼-19ର ଯେଉଁ ଆମର ପ୍ୟାଣ୍ଡେମିକ୍ ରହିଥିଲା, 2019ରୁ ଯେଉଁ ଷ୍ଟାର୍ଟ ହେଇଥିଲା, ତ 2019ରୁ ଏ ପର୍ଯ୍ୟନ୍ତ ପିରିୟଡ଼ରେ ଇଏ ହେଉଛି 9 ନମ୍ବରର ଭ୍ୟାକ୍ସିନ୍। ମନେ ରହିଲା? ୟା ପୂର୍ବରୁ ତାହେଲେ ଆମ ଇଣ୍ଡିଆ ବର୍ତ୍ତମାନ ପାଇଁ ୟୁଜ୍ କରୁଛି କେତେଟା ଏଠି? ଆଠଟା ଭ୍ୟାକ୍ସିନ୍, ଯେମିତି କୋଭ୍ୟାକ୍ସିନ୍ ଆଉ କୋଭିସିଲ୍ଡ, ସ୍ପୁଟନିକ୍ ଭି, ଏଗୁଡ଼ା ସବୁ ୟୁଜ୍ କରାହେଉଛି। ତ ୟାର ଭିଡ଼ିଓ ମୁଁ ପୁରା ଭଲସେ ବନେଇବି ଯେ ପୁରା ନଅଟା ଭ୍ୟାକ୍ସିନ୍ କ'ଣ କ'ଣ ରହିଛି, ତାକୁ କେଉଁ କମ୍ପାନୀ ଡେଭଲପ୍ କରିଛି, ସବୁଗୁଡ଼ା ଆମେ ଡିଟେଲ୍ସ ଜାଣିବା। ଆଉ କେବେଠୁ ତାର ମାନେ ଇମ୍ୟୁନାଇଜେସନ୍ ବା ତାକୁ ତାର ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଲା, ସେସବୁ ବିଷୟରେ ପୁରା ଡିଟେଲ୍ସ ଆମେ ପଢ଼ିବା। ଠିକ୍ ଅଛି। ସେଥିପାଇଁ ଏଥିରେ ମୁଁ ଆଉ ଦେଖାଉନି, ବହୁତ ଲେନ୍ଦି ହେଇଯିବ ନହେଲେ ଭିଡ଼ିଓ। ଦେନ୍ ଦେଖ, ଏଠି ଅଣ୍ଡର 19 ୱାର୍ଲଡ କପ୍ ଯେଉଁ 2022 ମସିହାରେ ହେଇଛି, ସେତେବେଳେ ଇଣ୍ଡିଆ ବିଟ୍ କରିଛି ଇଂଲଣ୍ଡକୁ। ହେଲା, ଇଣ୍ଡିଆ ବିଟ୍ କରିଛି ଇଂଲଣ୍ଡକୁ ଫାଇନାଲରେ। କେଉଁ କପ୍ରେ ନା ଅଣ୍ଡର 19 ୱାର୍ଲଡ କପ୍ 2022 ମସିହାରେ। ତ ଇଣ୍ଡିଆ ଏଇଥର ଯେଉଁ 2022 ମସିହାରେ ୱିନର୍ ହେଇଛି, ଏଇଟାକୁ ଲଗେଇକି ଇଣ୍ଡିଆ ମାତ୍ର ପାଞ୍ଚଟା ଟାଇଟେଲ୍ ନିଜର କରିଛି। ଫିଫ୍ଥ ନମ୍ବର ଟାଇଟେଲ୍ ସେଇଟା ହେଲା କେଉଁଟା? ଆମର ଏଇନା ଯେଉଁ ୟୁ ବା ଅଣ୍ଡର 19 ୱାର୍ଲଡ କପ୍ 2022। ତ ୟା ପୂର୍ବରୁ ଯେଉଁ ସେ ଜିତିଥିଲା କେଉଁ କେଉଁ ମସିହାରେ? ସେଟା ହେଉଛି 2000 ମସିହା, 2008, 2012 ଆଉ 2018। 2000, 2000, 2008, 2012, 2018 ଆଉ ଏବେ ରିସେଣ୍ଟଲି ହେଲା 4 ବର୍ଷ ପରେ ଯେ 2022ରେ ଅଣ୍ଡର 19 ୱାର୍ଲଡ କପ୍ ଟାଇଟେଲ୍ କିଏ ଜିତିଛି ନା ଇଣ୍ଡିଆ। କାହାକୁ ହରେଇକି? ସେଟା ହେଉଛି ଇଂଲଣ୍ଡକୁ ହରେଇକି। ତ ଏବେ 2022 ମସିହାରେ ଯେଉଁ ଅଣ୍ଡର 19 ୱାର୍ଲଡ କପ୍ ହେଇଛି, ସେଟା କେଉଁଠି ଅର୍ଗାନାଇଜ୍ କରାହେଇଛି? ସେଟା ହେଉଛି ଆଣ୍ଟିଗୁଆ। ଆଣ୍ଟିଗୁଆରେ ଅର୍ଗାନାଇଜ୍ କରାହେଇଛି। ତା ସହିତ ଆମର ଯେଉଁ Board of Controller of the Cricket of ଏବେ ଆମର ବିସିସିଆଇର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ସୌରଭ ଗାଙ୍ଗୁଲି, ଯିଏକି ଆନାଉନ୍ସ କରିଛନ୍ତି ଯେ ୱିନର ତା ପାଇଁ କ୍ୟାସ୍ ପ୍ରାଇଜ୍ କେତେ ରହିବ ନା 40 ଲକ୍ଷ ଟଙ୍କାର କ୍ୟାସ୍ ପ୍ରାଇଜ୍ ରହିବ ଏଥିରେ UN world cup title ଯେଉଁ ଜିତା ହେଇଛି। ଠିକ୍ ଅଛି। ପୁଷ୍ପ କୁମାର ଯୋଶୀ, ପୁଷ୍ପ କୁମାର ଯୋଶୀ ଏବେ ନୂଆ ଚେୟାରମ୍ୟାନ୍ ହେଇଯାଇଛନ୍ତି। କେଉଁଥିରେ ନା ଏଚପିସିଏଲ୍ର। ଏଚପିସିଏଲ୍ର ନୂଆ ଚେୟାରମ୍ୟାନ୍ ଅର୍ ମ୍ୟାନେଜିଂ ଡାଇରେକ୍ଟର ହେଇଛନ୍ତି ଏଚପିସିଏଲ୍ର କିଏ ସେ? ପୁଷ୍ପ କୁମାର। ତାହେଲେ ଏଚପିସିଏଲ୍ର ଫୁଲ୍ ଫର୍ମ କହିଲେ କ'ଣ ବୁଝିବା ନା ଏଠି ଏଚପିସିଏଲ୍ର ଫୁଲ୍ ଫର୍ମ ହେଲା H for Hindustan, P for Petroleum, C for Corporation, L for LTD। Hindustan Petroleum Corporation ଏଲଟିଡିର managing director chairman ଏବେ ହେଇଛନ୍ତି ପୁଷ୍ପ କୁମାର ଯୋଶୀ। ତ ସେ ଏବେ କାହାକୁ ସକ୍ସିଡ୍ କରିଛନ୍ତି? ସେ ଏବେ ସକ୍ସିଡ୍ କରିଛନ୍ତି ନା ମୁକେଶ କୁମାର ସୁରାନାକୁ। ମୁକେଶ କୁମାର ସୁରାନା ୟାର ପୂର୍ବ ସିଏମ୍ ବା ଚେୟାରମ୍ୟାନ୍ ଅର୍ ଏମଡି ଥିଲେ। ବର୍ତ୍ତମାନ ପାଇଁ ନୂଆ କିଏ ହେଇଛନ୍ତି ନା ପୁଷ୍ପ କୁମାର ଯୋଶୀ। ତ ଏଠି କିରଣ ବେଦୀ, ଯିଏକି ଆମ ଇଣ୍ଡିଆର ଫାଷ୍ଟ ଫିମେଲ୍ ଆଇପିଏସ୍ ଅଫିସର, ମନେ ହେଲା ଆମ ଇଣ୍ଡିଆର ବା ଭାରତର ପ୍ରଥମ ମହିଳା ଆଇପିଏସ୍ ଅଫିସର କିଏ ଏଠି? କିରଣ ବେଦୀ। ତ କିରଣ ବେଦୀ ନା ନିଜର ଗୋଟେ ଅଟୋଗ୍ରାଫ ତାଙ୍କର ପବ୍ଲିଶ ହେଇଛି କ'ଣ ବା ଅଟୋ ତାଙ୍କ ନିଜ ବିଷୟରେ ସେ ଲେଖିଛନ୍ତି। ସେ ବୁକ୍ର ଟାଇଟଲ୍ କ'ଣ ଅଛି? ଫିୟରଲେସ୍ ଗଭର୍ଣ୍ଣାନ୍ସ, ଫିୟରଲେସ୍ ଗଭର୍ଣ୍ଣାନ୍ସ, ଠିକ୍ ଅଛି। ତ ଏଠି ଫିୟରଲେସ୍ ଗଭର୍ଣ୍ଣାନ୍ସ କ'ଣ ପାଇଁ? କ'ଣ କିରଣ ବେଦୀ କୌଣସି ପଲିଟିକାଲ ଲିଡର ଥିଲେ? ହଁ, ସେ ପଲିଟିକାଲ ଲିଡର ଥିଲେ। କ'ଣ ପାଇଁ? କାହିଁକିନା ସେ ଯେଉଁ ପୁଦୁଚେରୀ ରହିଲା ଆମର ୟୁନିୟନ ଟେରିଟୋରିଜ୍, ତାର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥିଲେ 24ତମ, ଠିକ୍ ଅଛି। ତ 24ତମ ଲେଫ୍ଟନାଣ୍ଟ ଗଭର୍ଣ୍ଣର ସେ କିଏ ଥିଲେ ପୁଦୁଚେରୀର? ବର୍ତ୍ତମାନ ନୁହେଁ, ଫର୍ମର, ମାନେ ୟା ପୂର୍ବରୁ ସେ ଥିଲେ। ତ ସିଏ ବି କେହି ଜାଣିଥାଅ କି ନ ଜାଣିଥାଅ, ବାକି ଏଇଟା ଗୋଟେ ଭଲ ଜିନିଷରେ ମନେ ରଖ ଯେ କିରଣ ବେଦୀ ଯିଏ ରହିଲେ, ସିଏ ଜଣେ ଟେନିସ୍ ପ୍ଲେୟାର ବି ଥିଲେ ଫର୍ମର। ତ ଆଗରୁ ପ୍ରଫେସନାଲ ସେ ଟେନିସ୍ ପ୍ଲେୟାର ଥିଲେ, ପରେ ସେ ପଲିଟିକାଲ ଫିଲ୍ଡକୁ ଆସିଲେ। ତା ପୂର୍ବରୁ ସେ କ'ଣ କରିଥିଲେ? IAS officer, IPS officer ଆମ ଇଣ୍ଡିଆରେ ଥିଲେ, ପ୍ରଥମ ମହିଳା IPS officer. ତ ଫିୟରଲେସ୍ ଗଭର୍ଣ୍ଣାନ୍ସ ତା ବିଷୟରେ କ'ଣ ଆକ୍ଚୁଆଲି ସେ ହାଇଲାଇଟ୍ କରିଛନ୍ତି? ଯେଉଁ ପୁଦୁଚେରୀର ସେ ଯେଉଁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ରୂପେ ରହିଥିଲେ, ତାଙ୍କର ପୁରାପୁରି ଜର୍ଣ୍ଣି ବିଷୟରେ ସେଠାରେ ସେ ମେନସନ୍ କରିଛନ୍ତି। ଆଉ ଯେହେତୁ ଏଇଟା ଗୋଟେ ଅଟୋବାୟୋଗ୍ରାଫି, ତାହେଲେ ତା ରାଇଟର କିଏ? ସେ ନିଜେ କିରଣ ବେଦୀ ହିଁ ତାଙ୍କର ନିଜେ ସେ ବୁକ୍ର ରାଇଟର। ତା ସହିତ ଏକୁ ପବ୍ଲିଶ କରିବ କିଏ? ପବ୍ଲିଶ କରିବ ହେଲା Diamond Books, Diamond Books of Publication ଏଟାକୁ ପବ୍ଲିଶ କରିବ ବୁକ୍ଟାକୁ। ଆଉ ଲଞ୍ଚ କିଏ କରିଛି ଏଟାକୁ ନା ଇନ୍ଦ୍ରା ନୋଇ। ଇନ୍ଦ୍ରା ନୋଇ ଯିଏକି former chairperson or CEO of PepsiCo, PepsiCo କମ୍ପାନୀର ଯିଏ ଫର୍ମର CEO ବା ଆଗରୁ ବା ପୂର୍ବରୁ CEO ବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରହିଥିଲେ ବା ଚେୟାରପର୍ସନ୍ ରହିଥିଲେ ନା ଇନ୍ଦ୍ର ନୋଇ। ଆଉ ତାଙ୍କ ସହିତ କୋଲାବୋରେସନରେ କିଏ ଅଛନ୍ତି ନା ପ୍ରଫେସର ଦେବାଶିଷ ଚାଟାର୍ଜୀ, ଯିଏକି କାହାର ନା ଡାଇରେକ୍ଟର ଅଫ୍ IIM Kozhikode. କୋଝିକୋଡିଟା କ'ଣ? IIM କହିଲେ ଆମେ କ'ଣ ବୁଝିବା ନା Indian Institution of Management, Indian Institute of Management, IIM Kozhikode. ସେ ଯେ କୋଝିକୋଡ଼ିର ଯେଉଁ ପ୍ରଫେସର ଅଛନ୍ତି ଆମର ଦେବାଶିଷ ଚାଟାର୍ଜୀ, ଆଉ ତା ସହିତ CEO, ଫର୍ମର CEO ଯିଏ ପେପ୍ସିକୋ କମ୍ପାନୀର ଥିଲେ ଆଉ ଚେୟାରମ୍ୟାନ୍ ଥିଲେ, ସେ କିଏ? ଇନ୍ଦ୍ର ନୋଇ। ଦୁଇ ଜଣ ମିଶିକି ଏଟାକୁ ଲଞ୍ଚ କରୁଛନ୍ତି। ଆଣ୍ଡ ପବ୍ଲିଶ କିଏ କରୁଛି ନା ଡାୟମଣ୍ଡ ବୁକ୍ସ ଅଫ୍ ପବ୍ଲିକେସନ୍ ତାକୁ ପବ୍ଲିଶ କରୁଛି। ରାଇଟର କିଏ? ସେ ନିଜେ କିରଣ ବେଦୀ। ସେ କେଉଁ ପଲିଟିସିଆନ୍, କେଉଁ ଫିଲ୍ଡରେ ଥିଲେ ନା ପୁଦୁଚେରୀ ବା ୟୁନିୟନ ଟେରିଟୋରିଜ୍ର ଆମର ଯେଉଁ ପୁଦୁଚେରୀ ରହିଲା, ତାର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥିଲେ, 24ତମ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ତା ସହିତ ଆମ ଭାରତର ସେ ପ୍ରଥମ ମହିଳା IPS officer. ଏତିକି କ୍ଲିୟର ହେଇଗଲା ପୁରା। ତ ଆମର ୟୁନିୟନ ମିନିଷ୍ଟର ଯିଏ ରହିଲେ ରେଲୱେରେ ଆଉ ତା ସହିତ ଇଲେକ୍ଟ୍ରୋନିକ୍ସ ଆଉ କମ୍ୟୁନିକେସନର ୟୁନିୟନ ମିନିଷ୍ଟର ସେ କିଏ ରହିଲେ ନା ଆମର ଅଶ୍ୱିନୀ ବୈଷ୍ଣବ। ସିଏ ଏବେ ଲଞ୍ଚ କରିଛନ୍ତି ନୀତି ଆୟୋଗର ଫିନଟେକ୍ ଓପନ୍ ସମିଟ୍। ତ ଫିନଟେକ୍ ଓପନ୍ ସମିଟ୍ ଯେଉଁ ରହିଛି, ସେଟା କାହା ସହିତ କୋଲାବୋରେସନରେ ହେଇଛି? ସେଟା ହେଉଛି ଫୋନ୍ପେ, AWS, EY, ତିନିଟା ଯାକର କୋଲାବୋରେସନରେ 3 ୱିକ୍ ଧରିକି ଚାଲିବ ଯେ ଫେବୃଆରୀ 7ରୁ 28 ଫେବୃଆରୀ ପର୍ଯ୍ୟନ୍ତ ଗୋଟେ ଭର୍ଚୁଆଲ୍ ସମିଟ୍ ହେବ ଏଇଟା। ତ ସେଇ ସମିଟ୍ର ଯେଉଁ ଇନାଗୁରେସନ୍ କିଏ କରିଛନ୍ତି? ସିଏ ହେଲା ଆମର ଯେଉଁ ୟୁନିୟନ ମିନିଷ୍ଟର ରହିଲେ ନା ଅଶ୍ୱିନୀ ବୈଷ୍ଣବ, ଠିକ୍ ଅଛି। ତ ନୀତି ଆୟୋଗ ନା ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ତ ମୁଁ ନୀତି ଆୟୋଗର ବହୁତ ସାରା ଡିଟେଲ୍ସକୁ ଯାଉନି, ତାର ଫଙ୍କସନ୍, ରୋଲ୍ ଫୋଲ୍ କ'ଣ, ଏଇଟା ସବୁ କିଛି ବି ଯିବା ଦରକାର ନାହିଁ ନା। ତ ନୀତି ଆୟୋଗର ସ୍ପେଶିଆଲି ତାର ବେସିକ୍ କେତେଟା ପଏଣ୍ଟ ଦେଇଦେବା, ଏଷ୍ଟାବ୍ଲିଶମେଣ୍ଟ କିଏ, ତାର ପ୍ରେସିଡେଣ୍ଟ କିଏ ନା ଭାଇସ୍ ପ୍ରେସିଡେଣ୍ଟ ସବୁ କିଏ କିଏ ଅଛନ୍ତି। ଫାର୍ଷ୍ଟ ଆମେ କ୍ଲିୟର ହେବା ଆଗ ନୀତି ଆୟୋଗର ବା ନୀତିର ଏଠି ଫୁଲ୍ ଫର୍ମ କ'ଣ। ନୀତିର ଫୁଲ୍ ଫର୍ମ କ'ଣ ରହିଲା ନା Indian Institution for Transformation or Transforming India, Indian Institution for Transforming India, that is NITI ଆଉ ନୀତି ଆୟୋଗ ତାର ଫୁଲ୍ ନେମ୍ କୁହାହେଉଛି। ତ ୟାର ଏଷ୍ଟାବ୍ଲିଶମେଣ୍ଟ କଥା ଯଦି ଦେଖିବା ନା 2015 ମସିହା ଜାନୁଆରୀ 1 ତାରିଖ ଦିନ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ତାର ଚେୟାରମ୍ୟାନ୍ କିଏ ଅଛନ୍ତି ନା PM Narendra Modi. ମନେ ରଖିଥିବ, ନୀତି ଆୟୋଗର ଚେୟାରମ୍ୟାନ୍ ସବୁବେଳେ କିଏ ରହିବେ ନା ଏଠି ପ୍ରାଇମ୍ ମିନିଷ୍ଟର ରହିବେ। ଦେନ୍ ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଅମିତାଭ କାନ୍ତ। ବର୍ତ୍ତମାନ କରେଣ୍ଟ ପ୍ରେସିଡେଣ୍ଟ ତାର କିଏ ଅଛନ୍ତି? ଅମିତାଭ କାନ୍ତ। ଆଉ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଡକ୍ଟର ରାଜୀବ କୁମାର। ମନେ ରହିଲା, ନୀତି ଆୟୋଗର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 2015 ମସିହା, ଯେବେ ମୋଦି, ଆମର ନରେନ୍ଦ୍ର ମୋଦି PM ବନିଲେ, ସେତେବେଳେ ନୀତି ଆୟୋଗର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ତାର ବର୍ତ୍ତମାନ ସେ ଚେୟାରମ୍ୟାନ୍ ବି ସେ ନିଜେ ନରେନ୍ଦ୍ର ମୋଦି ହିଁ ଅଛନ୍ତି। ଅକ୍ଷୟ କୁମାର, ଅକ୍ଷୟ କୁମାର ଏବେ ଯେଉଁ ଆକ୍ଟର ଅଛନ୍ତି, ସିଏ ଏବେ ବ୍ରାଣ୍ଡ ଆମ୍ବାସଡ଼ର ଅଛନ୍ତି ଉତ୍ତରାଖଣ୍ଡର। ଉତ୍ତରାଖଣ୍ଡ ଷ୍ଟେଟ୍ର ପୁରାପୁରି ବ୍ରାଣ୍ଡ ଆମ୍ବାସଡ଼ର କିଏ ନା ଏଠି ଅକ୍ଷୟ କୁମାର ରହିଲେ। ତ ଏ ଅକ୍ଷୟ କୁମାରକୁ ବ୍ରାଣ୍ଡ ଆମ୍ବାସଡ଼ର ରୂପେ ନିଯୁକ୍ତି କିଏ ଦେଇଛନ୍ତି ନା ତାଙ୍କର CM Dhami ବା ଯେଉଁ ଆମର ରହିଲେ ଉତ୍ତରାଖଣ୍ଡର CM Dhami. ଦେନ୍ ତାଙ୍କୁ ଯଦି ଦେଖିବା, ତାହେଲେ ତାକୁ ପ୍ରେଜେଣ୍ଟ କ'ଣ କରିଛନ୍ତି? ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତଥାପି ପଢ଼ି ଦେଉଛି। ତାଙ୍କୁ ଗୋଟେ ସାଲ୍ ଦେଇଛନ୍ତି, ଯେଉଁ ସାଲ୍ ଆଉ ତା ସହିତ ତାଙ୍କର ଯେଉଁ ଉତ୍ତରାଖଣ୍ଡର ଟ୍ରାଡ଼ିସନାଲ୍ କ୍ୟାପ୍, ତାଙ୍କ ଷ୍ଟେଟ୍ କ୍ୟାପ୍, ସେଇଟାକୁ ତାକୁ ଦେଇଛନ୍ତି, ପ୍ରେଜେଣ୍ଟ କରିଛନ୍ତି। ଆଉ ତା ସହିତ ତାଙ୍କର ଯେଉଁ ଫୋର୍ଟା ପିଲିଗ୍ରିମ୍ସ ରହିଲା, ଯେମିତିକି ଉତ୍ତରାଖଣ୍ଡର ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ ଆଉ ୟମୁନୋତ୍ରୀ, ସେ ୟମୁନୋତ୍ରୀର ଚାରିଟା ଗେଟ୍ ବାଲା ଗୋଟେ ପେଣ୍ଟିଂ ତାଙ୍କୁ ବି ଗିଫ୍ଟ କରିଛନ୍ତି। କାହାକୁ ନା ଅକ୍ଷୟ କୁମାରଙ୍କୁ ଗିଫ୍ଟ କରିଛନ୍ତି ତାଙ୍କ CM।
Akshay କୁମାରଙ୍କ ପୂର୍ବରୁ କ୍ରିକେଟର ରିଷଭ ପନ୍ତ ଥିଲେ ୟାର ପୂର୍ବତନ ଉତ୍ତରାଖଣ୍ଡର ବ୍ରାଣ୍ଡ ଆମ୍ବାସଡ଼ର। ଏବେ ସେ ଅକ୍ଷୟ କୁମାର ଅଛନ୍ତି।
ଚାଇନା 2022ର ଯେଉଁ Asian Football Confederation Women's Asian Cup ହେଇଛି, ସେଇଥିରେ ଚାଇନା ଏବେ ୱିନର୍ ହେଇଯାଇଛି। ଚାଇନା ତାହେଲେ କାହାକୁ ହରେଇଛି? ସେଇଟା ହେଉଛି ସାଉଥ କୋରିଆକୁ। ମନେ ରହିଲା, ଚାଇନା ଏବେ କାହାକୁ ହରେଇଛି ନା ସାଉଥ କୋରିଆକୁ ହରେଇକି ଏଠି କେଉଁଥିରେ ୱିନର୍ ହେଇଛି ନା ଓମେନ୍ସ ଏସିଆନ୍ କପ୍। କେଉଁ ଫିଲ୍ଡରେ ନା ଏସିଆନ୍ ଫୁଟବଲ କନଫେଡେରେସନର। ଠିକ୍ ଅଛି। ତ ଆଉ ଗୋଟେ ହେଲା କ'ଣ ଯେ ରନର୍ ଅପ୍ ହେଇଥିଲା ବାକି ସାଉଥ କୋରିଆ। ଆଉ ସାଉଥ କୋରିଆ ପାଇଁ ତା ହିଷ୍ଟ୍ରିର ଫାର୍ଷ୍ଟ ଟାଇମ୍ ଥିଲା ଯେ ଓମେନ୍ସ ଫୁଟବଲ ଟିମ୍ ସାଉଥ କୋରିଆର ଫାର୍ଷ୍ଟ ଟାଇମ୍ ପାଇଁ କେଉଁଥିରେ ୱାର୍ଲଡ କପ୍ରେ ସେମାନେ ଯୋଗ ଦେଇଛନ୍ତି। ଠିକ୍ ଅଛି। ତ ଯଦି ଆମେ ଦେଖିବା 2022 ମସିହାର ଯେ ଏଠି ଯେଉଁ ହେଇଛି ନା ଏସିଆନ୍ ଫୁଟବଲ କନଫେଡେରେସନ୍ ହେଇଛି ଓମେନ୍ସ ଏସିଆନ୍ କପ୍ର, ଏଇଟା ହେଉଛି ତାର 20th Edison, ମାନେ ଏଇଟା ତାର 20ତମ ଥର ଅର୍ଗାନାଇଜ୍ କରାହେଇଛି। ଦେନ୍ ଏଷ୍ଟାବ୍ଲିଶମେଣ୍ଟ ଏବେ କେବେ ହେଇଥିଲା ନା 1954 ମସିହାରେ ଏହାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ପ୍ରେସିଡେଣ୍ଟ କିଏ ଅଛନ୍ତି ନା ସଲମାନ ବିନ୍ ଇବ୍ରାହିମ ଅଲ୍ ଖଲିଫା। ଆଣ୍ଡ ଏଏଫ୍ସିର ଫୁଲ୍ ଫର୍ମ କହିଲେ ଆମେ ଯେମିତି କହିଲେ ନା ଏସିଆନ୍ ଫୁଟବଲ କନଫେଡେରେସନ୍। ତା ହେଡ଼କ୍ୱାର୍ଟର କେଉଁଠି ଅଛି? କୁଆଲା ଲୁମ୍ପୁର, ମ୍ୟାଲେସିଆ। ମ୍ୟାଲେସିଆର କୁଆଲା ଲୁମ୍ପୁରରେ ତାର ହେଡ଼କ୍ୱାର୍ଟର ରହିଛି। 2022 ମସିହାର ହୋଷ୍ଟିଂ କିଏ କରିଛି ନା ଏଠି ଇଣ୍ଡିଆ ତାକୁ ହୋଷ୍ଟିଂ କରିଛି। ବେଷ୍ଟ ପ୍ଲେୟାର ଆୱାର୍ଡ଼ କାହାକୁ ମିଳିଛି? ଯେଉଁ ଚାଇନା ଟିମ୍ର ୱାଙ୍ଗ ସାନସାନ, ୱାଙ୍ଗ ସାନସାନକୁ ବେଷ୍ଟ ଫୁଟବଲ ପ୍ଲେୟାର ଆୱାର୍ଡ଼ ମିଳିଛି। କେଉଁଥିରେ ନା ଓମେନ୍ସ ଏସିଆନ୍ କପ୍ରେ। ତାପରେ ଟପ୍ ସ୍କୋରର କିଏ ନା ସାମ୍ କେର୍। ସାମ୍ କେର୍ 7ଟା ଗୋଲ୍ କରିକି ସେ ଟପ୍ ସ୍କୋରର ଅଛନ୍ତି। ଚାମ୍ପିୟନ ଆମେ ଯେମିତି କହିଲେ ଚାଇନା, ଇଏ ତାର ନାଇନ୍ଥ ଟାଇଟେଲ୍ ହେଲା, ନଅ ଥର ସେ ଜିତି ସାରିଲାଣି, ଏଇଟା ତାର ନାଇନ୍ଥ ଟାଇଟେଲ୍ ଅଛି। ତ ଯଦି ଦେଖିବା ଲୋଗୋ କ'ଣ ଅଛି, ଏହାର ଲୋଗୋ କ'ଣ ଥିଲା? ଯେଉଁ ଆମର ଓମେନ୍ସ ଏସିଆନ୍ କପ୍ର ଲୋଗୋ, ଯେଉଁ ଲୋଗୋ ଥିଲା, ସେ ଲୋଗୋରେ ନା ଗୋଟେ ଯେଉଁ ପ୍ରିଣ୍ଟ ବସିଥିଲା, ଯେଉଁ ଆର୍ଟ କରାହେଇଥିଲା, ସେ ଆର୍ଟ ୱାନ୍ ଟାଇପ୍ର ଟ୍ରାଇବାଲ୍ସ ପିପୁଲଙ୍କର ଥିଲା, ଯେଉଁଟାକୁ ୱାର୍ଲି ପିପୁଲ କହନ୍ତି, ୱାର୍ଲି ଟ୍ରାଇବାଲ ପିପୁଲ। ମନେ ରଖିଥିବ, ଏଇ ଟର୍ମ ଯେହେତୁ ଉଠିଛି ତ ହୁଏତ କ୍ୱେଶ୍ଚନ୍ ବି ଆସିପାରେ, ଯେଉଁ ୱାର୍ଲି ଟ୍ରାଇବାଲ୍ସ ପିପୁଲ ରୁହନ୍ତି, ସେଟା ଆକ୍ଚୁଆଲି କେଉଁ ରିଜନକୁ ବିଲଙ୍ଗ କରନ୍ତି? ସେ କେଉଁ ରିଜନରୁ? ୱେଷ୍ଟର୍ଣ୍ଣ ଘାଟ। ତ ୱେଷ୍ଟର୍ଣ୍ଣ ଘାଟର ଯେଉଁ ୱାର୍ଲି ପିପୁଲ ଥାନ୍ତି, ଟ୍ରାଇବାଲ୍ସ ଏରିଆର ଜଣେ କମ୍ୟୁନିଟିର ୱାର୍ଲି ପିପୁଲ, ତ ସେମାନଙ୍କ ଇନ୍ସପାୟାର କରାହେଇକି ତାଙ୍କ ଆର୍ଟ ଗୋଟେ ଏଠି ପ୍ରିଣ୍ଟ କରାହେଇଛି ସେ ଲୋଗୋ ଭିତରେ। ଆଉ ହୋଷ୍ଟେଡ୍ ସିଟି କିଏ ଥିଲା ନା ଏଠି ନବୀ ମୁମ୍ବାଇ, ପୁନେ ଆଉ ମୁମ୍ବାଇ। ତାହେଲେ ଟୋଟାଲ୍ ଉପରେ ଆମେ କହିପାରିବା ଯେଉଁ ତିନିଟା ସିଟି ରହିଲା, କାହା ଉପରେ ରହିଲା ନା ମହାରାଷ୍ଟ୍ର ରହିଲା। ତାହେଲେ ଆମେ ଟୋଟାଲି ଯଦି ମୋଟାମୋଟି ଭାବରେ କହିବା, ତାହେଲେ ୟାର ହୋଷ୍ଟିଂ ଷ୍ଟେଟ୍ କେଉଁଟା ଥିଲା? ସେଟା ହେଉଛି ମହାରାଷ୍ଟ୍ର 2022 ମସିହାର। ଆଉ ସବୁଠୁ ଭଲ କଥା ହେଲା କ'ଣ, ଇଣ୍ଡିଆ ଯେହେତୁ ହୋଷ୍ଟ କରିଥିଲା, ଇଣ୍ଡିଆ କେଉଁ ଷ୍ଟେଟ୍ରେ ଏଇଟା ଅର୍ଗାନାଇଜ୍ କରାହେଇଥିଲା କହିଲେ ଆମେ ଯେମିତି ମହାରାଷ୍ଟ୍ରରେ। ଠିକ୍ ଅଛି। ତାପରେ ଯଦି ଦେଖିବା ଯେଉଁ ଆମର All India Football Federation, AIFF, ଆମ ଇଣ୍ଡିଆରେ ରହିଲେ, ତାର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ପ୍ରଫୁଲ୍ଲ ପଟେଲ। ତ ସିଏ ଟ୍ୱିଟ୍ କରି କ'ଣ ଜଣେଇଛନ୍ତି ଯେ ବହୁତ ଦୁଃଖର କଥା ଯେ ଆମ ଇଣ୍ଡିଆ ବି ସେଥିରେ ଯୋଗ ଦେଇଥାନ୍ତା, ବାକି ସେ କୌଣସି ଏଇଥର ଟିମ୍ରେ ଯୋଗ ଦେଇପାରିନି ଏଇଥର ୱାର୍ଲଡ଼ କପ୍ରେ। କ'ଣ ପାଇଁ? କାହିଁକିନା କିଛି ପ୍ଲେୟାର୍ସ ତାଙ୍କର କୋଭିଡ଼ ପଜିଟିଭ୍ ବାହାରିଲେ, ଯେଉଁଥିପାଇଁ କି ସେଠି ସେମାନେ ଯୋଗ ଦେବାକୁ ବା ଯୋଗ ଦେଇପାରିଲେନି ତାଙ୍କ ପ୍ରୋଟୋକଲ୍ ଅନୁସାରେ। ଠିକ୍ ଅଛି। ସାତଟା ଭିଲେଜ, କେବଳ ସାତଟା ଭିଲେଜ ତେଲେଙ୍ଗାନାରୁ, କେବଳ ତେଲେଙ୍ଗାନାରୁ ବିଲଙ୍ଗ କରୁଛି ସାତଟା ଭିଲେଜ, ଯେଉଁଟାକି SAGY ସ୍କିମ୍ର ଟପ୍ ଲିଷ୍ଟରେ ଅଛି। ମନେ ହେଲା, SAGY, ଯେଉଁଟାକୁ ଆମେ କ'ଣ କହୁଛନ୍ତି? ସଂସଦ ଆଦର୍ଶ ଗ୍ରାମ ଯୋଜନା। ସୋ ସଂସଦ ଆଦର୍ଶ ଗ୍ରାମ ଯୋଜନାରେ 10ଟା ଟୋଟାଲ ଉପରେ ଭିଲେଜ ଲିଷ୍ଟରେ ଅଛି। 10ଟା ଭିଲେଜ ଭିତରୁ ସାତଟା ଭିଲେଜ କେବଳ କେଉଁଠୁ ବିଲଙ୍ଗ କରୁଛି? ସେଟା ହେଉଛି ତେଲେଙ୍ଗାନାର। ତେଲେଙ୍ଗାନାର ସାତଟା ଭିଲେଜ ଟପ୍ ଲିଷ୍ଟରେ ଅଛି। ଆଉ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି? ସେଟା ହେଉଛି କରିମନଗର ଡିଷ୍ଟ୍ରିକ୍ଟ, ନିଜାମାବାଦ ଡିଷ୍ଟ୍ରିକ୍ଟ। ତେଲେଙ୍ଗାନାର ଦୁଇଟା ଡିଷ୍ଟ୍ରିକ୍ଟରୁ ସାତଟା ଭିଲେଜ, ପୁରା ଭିଲେଜ ଟୋଟାଲ ପୁରା ଟପ୍ ଲିଷ୍ଟରେ ଅଛି ଆମ ଇଣ୍ଡିଆର, ଯେଉଁଥିରେ କି 10ଟା ଭିଲେଜକୁ ଏଠି ରିଡ଼ିଂରେ ନିଆହେଇଛି ଆମ ଇଣ୍ଡିଆର, ତା ଭିତରୁ ସାତଟା କେବଳ ତେଲେଙ୍ଗାନାରୁ ବିଲଙ୍ଗ କରୁଛି। ତ ଯଦି ଆମେ କହିବା ନମ୍ବର ୱାନ୍ ଲିଷ୍ଟରେ କେଉଁ ଭିଲେଜ ଅଛି, ସେଟା ହେଉଛି ଭେନାମପାଲି। ଭେନାମପାଲି ଯେଉଁଟା ସାଇଦରପୁର ମଣ୍ଡଳ ର ବିଲଙ୍ଗରେ ଯାଉଛି ବା ଡିଭିଜନରେ ଯାଉଛି, ଆଉ କରିମନଗର ଡିଷ୍ଟ୍ରିକ୍ଟରୁ। ମନେ ହେଲା, ସେ ଗାଁଟା ନାଁ କ'ଣ ହେଲା? ଭେନାମପାଲି। ଭେନାମପାଲି ଟପ୍ ୱାନ୍ରେ ଅଛି। ଯେଉଁ ସାତଟା ଭିଲେଜ ଆମେ କହିଲେ, ସାତଟା ଭିଲେଜ ତ ଅଛି ତେଲେଙ୍ଗାନାରେ, ତା ବାକି ଅଲ୍ ଇଣ୍ଡିଆ ବେସିସ୍ରେ ଯେଉଁ 10ଟା ଭିଲେଜରୁ ସିଲେକ୍ଟ କରାହେଇଛି, ତା ଭିତରେ ଏକ ନମ୍ବରରେ କିଏ ଅଛି? ସେଟା ହେଉଛି ଭେନାମପାଲି। କେଉଁ ଡିଷ୍ଟ୍ରିକ୍ଟରୁ? କରିମନଗର ଡିଷ୍ଟ୍ରିକ୍ଟ। ଆଉ ରହିଲା ଆମର କେଉଁଟା ନା ତେଲେଙ୍ଗାନାରେ ରହିଲା। ତ ଯଦି SAGY କହିବା ବା ସମ୍ପଦ ସରି ସଂସଦ ଆଦର୍ଶ ଗ୍ରାମ ଯୋଜନା ଆଦି କହିବା, ତାର ଏଠି ମୋଟୋ କ'ଣ ରହିବ? ତାର ମୋଟୋ ହେଲା ଗାଁ ଗୁଡ଼ିକୁ ଡେଭଲପ୍ କରିବା। ହେଲା, ତାର ମୋଟୋ କେବଳ ରହିଲା ଗାଁ ଗୁଡ଼ାକୁ ଡେଭଲପ୍ କରିବା। ତ ସେଇ ଅନୁସାରେ ଆମର ଟପ୍ ଲିଷ୍ଟରେ ଅଛି ସାତଟା ଭିଲେଜ ତେଲେଙ୍ଗାନାର। ତ ଏଠି କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଗୋଟେ self defence training programme launch କରିଛି, ଯେଉଁ ପ୍ରୋଗ୍ରାମରେ କି 50,000 ଗାର୍ଲ ଷ୍ଟୁଡେଣ୍ଟକୁ ସ୍କୁଲରେ କିମ୍ବା କଲେଜରେ ତାଙ୍କୁ ଏଠି ତାଲିମ ଦିଆଯିବ, ଟ୍ରେନ୍ କରାଯିବ ଡିଫେନ୍ସ ଲାଇନ୍ରେ। ଡିଫେନ୍ସ ମାନେ ତାଙ୍କର ସେଲ୍ଫ ଡିଫେନ୍ସ, ସେମାନେ କେମିତି ସୋସାଇଟିରେ ନିଜକୁ କରିବେ। ଆଉ ସ୍ପେଶାଲି କେଉଁ କ୍ୟାଟେଗୋରୀ ଲୋକମାନଙ୍କୁ ଦିଆହେଇଛି? ଯେଉଁମାନେ ସିଡ୍ୟୁଲ୍ କାଷ୍ଟ ରହିଲେ କିମ୍ବା ବ୍ୟାକୱାର୍ଡ଼ କ୍ଲାସ୍ର ଝିଅମାନେ ରହିଲେ, ସେଇମାନଙ୍କୁ ଦିଆହେଇଛି। ଆଉ ପ୍ରୋଗ୍ରାମର ନାଁ କ'ଣ ରଖାହେଇଛି? ଏଇଟା ହେଉଛି ଓଭାବା Art of Self Defence Training। ମନେ ହେଲା, ଓଭାବା Art of Self Defence Training କାହା ଦ୍ୱାରା ଲଞ୍ଚ ହେଇଛି ନା କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଦ୍ୱାରା।
ଏଇ ରିସେଣ୍ଟଲି କରେଣ୍ଟ ଆଫେୟାର ବି ଆମେ କଭର କରିଥିଲେ ଯେ ଜେଏନ୍ୟୁର ଯିଏ ଭାଇସ୍ ଚାନ୍ସେଲର ବା ଥିଲେ, ସିଏ ଯାଇକି କ'ଣ କରିଛନ୍ତି? ଏଇନା ଆମର ୟୁନିଭର୍ସିଟି ଗ୍ରାଣ୍ଟ କମିଶନର ସିଏ ହେଇଛନ୍ତି ନା କ'ଣ ଚେୟାରମ୍ୟାନ୍। ତ ତାହେଲେ ସିଏ ଯେହେତୁ ଆଉ ଗୋଟେ ସେକ୍ଟରକୁ ଗଲେ ଚେୟାରମ୍ୟାନ୍ ହେଇକି, ତାହେଲେ ତାଙ୍କର ଜାଗାକୁ କିଏ ଭରିବ? ସିଏ ହେଲେ ଅଛନ୍ତି ନା କିଏ ନା ଶାନ୍ତିଶ୍ରୀ ପଣ୍ଡିତ। ଶାନ୍ତିଶ୍ରୀ ପଣ୍ଡିତ ଦେଖିପାରୁଛ ଫଟୋରେ। ତ ଶାନ୍ତିଶ୍ରୀ ପଣ୍ଡିତ ଯିଏ ଅଛନ୍ତି, ସିଏ ଏବେ ଜେଏନ୍ୟୁର ଭାଇସ୍ ଚାନ୍ସେଲର ଅଛନ୍ତି। ଠିକ୍ ଅଛି। ସିଏ ବି ପୂର୍ବରୁ ୟୁଜିସିର ବି ଚେୟାରମ୍ୟାନ୍ ରହିସାରିଛନ୍ତି। ତ ୟୁଜିସିର ଚେୟାରମ୍ୟାନ୍ ଯେଉଁ ଏବେ ନୂଆ ହେଇଛନ୍ତି କିଏ କୁହ? ଯିଏକି ଏଇ ଜେଏନ୍ୟୁରୁ ହିଁ ଯାଇକି ୟୁଜିସିର ଚେୟାରମ୍ୟାନ୍ ହେଇଛନ୍ତି, ସିଏ କିଏ ନା ଏଠି ଜଗଦେଶ କୁମାର। ଜଗଦେଶ କୁମାର ମନେ ହେଲା। ଜଗଦେଶ କୁମାର ଏଠୁ ଗଲେ, ୟୁଜିସିର ଚେୟାରମ୍ୟାନ୍ ହେଲେ, ଆଉ ତାଙ୍କର ପୋଷ୍ଟକୁ ଫିଲ୍ଅପ୍ କରିବା ପାଇଁ କିଏ ଆସିଲେ ନା ଶାନ୍ତିଶ୍ରୀ ପଣ୍ଡିତ। ତ ୟୁଜିସିର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା ନା 1956 ମସିହାରେ। ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ। ତ ଆଉ ଗୋଟେ ଭଲ କଥା କ'ଣ ଏଠି ଯେ ଆମର ଯିଏ ଶାନ୍ତିଶ୍ରୀ ପଣ୍ଡିତ ରହିଲେ, ସିଏ ହେଉଛନ୍ତି ଫାଷ୍ଟ ଓମେନ୍ ଭାଇସ୍ ଚାନ୍ସେଲର। କେଉଁଥିରେ? ଜେଏନ୍ୟୁ ବା ଜବାହରଲାଲ ନେହେରୁ ୟୁନିଭର୍ସିଟିର, ଯେଉଁଟା ହେଡ଼କ୍ୱାର୍ଟର କେଉଁଠି ଅଛି ନା ଦିଲ୍ଲୀରେ। ଆମର ହେଲ୍ଥ ମିନିଷ୍ଟର ଏବେ କିଏ ଅଛନ୍ତି କୁହ? ହେଲ୍ଥ ମିନିଷ୍ଟର କିଏ ଅଛନ୍ତି ନା ଡକ୍ଟର ମନସୁଖ ମାଣ୍ଡଭିୟା। ତ ମନସୁଖ ମାଣ୍ଡଭିୟା ଏବେ ଇନ୍ଦ୍ରଧନୁଷ 4.0 ଲଞ୍ଚ କରିଛନ୍ତି। କେଉଁଠି ନା ନ୍ୟୁ ଦିଲ୍ଲୀରେ। ମନେ ହେଲା, 4.0 ଇନ୍ଦ୍ରଧନୁଷ, ଯେଉଁଟା ଆମର ଇଣ୍ଟେନ୍ସିଫାଏଡ୍ ମିଶନ ରହିଛି, ଇନ୍ଦ୍ରଧନୁଷ 4.0 ତା ନାଁ ଦିଆହେଇଛି, ସେଟା ଏବେ ଲଞ୍ଚ କରାହେଇଛି ନ୍ୟୁ ଦିଲ୍ଲୀରେ। କାହାଙ୍କ ଦ୍ୱାରା ନା ଆମ ହେଲ୍ଥ ମିନିଷ୍ଟର ଯିଏ ରହିଲେ ଯେ ମନସୁଖ ମାଣ୍ଡଭିୟା। ତ ମନସୁଖ ମାଣ୍ଡଭିୟା ଏବେ ଯେଉଁ ଲଞ୍ଚ କରିଛନ୍ତି, ଏଇଟା ଆକ୍ଚୁଆଲି ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଲଞ୍ଚ ହେଇନି। ୟାର ପୂର୍ବ ଫେଜ୍ ସବୁ ଅଲରେଡ଼ି ଆଗରୁ ଲଞ୍ଚ ହେଇସାରିଛି। ତ ଏଇଟା ସେଇଥିପାଇଁ ତ ନାଁ ଦିଆହେଇଛି ତାର ଇନ୍ଦ୍ରଧନୁଷ 4.0। ତ ଇନ୍ଦ୍ରଧନୁଷ ଯେତେବେଳେ ଆମେ କହିବା ବା 1.0 ଯେତେବେଳେ ଲଞ୍ଚ ହେଇଥିଲା, ସେଇଟା କେବେ ନା 8 ଅକ୍ଟୋବର 2017 ମସିହାରେ। 2017 ମସିହାରେ ମାନେ ଆଜିକୁ 5 ବର୍ଷ ହେଇଗଲାଣି ପାଖାପାଖି, ବା 4.5 ବର୍ଷରୁ 5 ବର୍ଷ ପିରିୟଡ଼ ହେଇଗଲାଣି ଯେଉଁଟା ଇନ୍ଦ୍ରଧନୁଷ ଲଞ୍ଚ କରାହେଇଥିଲା। ତ ଏଇ ଇଣ୍ଟେନ୍ସିଫାଏଡ୍ ମିଶନର ତାର ଏମ୍ କ'ଣ ଥିଲା ଯେ ସବୁ ଡିଷ୍ଟ୍ରିକ୍ଟ ଆଉ ସବୁ ସିଟିଜ୍କୁ ଆମ ଇଣ୍ଡିଆରେ ଫୁଲ୍ ଇମ୍ୟୁନାଇଜେସନ୍ କଭର୍ କରିବା। ସବୁ ପ୍ରକାର ଭ୍ୟାକ୍ସିନ୍ ଯେତିକି ଲେବୁଲ୍ ବା ଏଜ୍ରେ ଯେତିକି, ଯେମିତି ପ୍ରେଗନେଣ୍ଟ ଲେଡ଼ିମାନଙ୍କୁ ଯେଉଁ ଭ୍ୟାକ୍ସିନ୍ ଦିଆଯାଏ କିମ୍ବା ଯେଉଁ କିଶୋର ଅବସ୍ଥାରେ କିମ୍ବା ଛୋଟ ପିଲାମାନଙ୍କୁ ଜନ୍ମରୁ ସବୁ ସବୁ ଭ୍ୟାକ୍ସିନ୍ ଦିଆଯାଏ, ଫୁଲ୍ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ୍ ପାଇଁ ଏଇ ଯେଉଁ ଆମର ଇନ୍ଦ୍ରଧନୁଷ ଇଣ୍ଟେନ୍ସିଫାଏଡ୍ ମିଶନ ରହିଛି, ତାର ଏମ୍ଟା ହେଲା ସେଇଥିପାଇଁ। Xiomara Castro sworn in as first female president of Honduras. ତ ହଣ୍ଡୁରସ୍ ଯେଉଁ କଣ୍ଟ୍ରି ରହିଛି, ସେଥିର ନୂଆ ଫିମେଲ୍ ପ୍ରେସିଡେଣ୍ଟ, ଏମିତିରେ ବି ଫାଷ୍ଟ ଫିମେଲ୍ ପ୍ରେସିଡେଣ୍ଟ ହଣ୍ଡୁରସ୍ କଣ୍ଟ୍ରିର ସେ କିଏ ନା ଜିଓମାରା କାଷ୍ଟ୍ରୋ। ତ ଯଦି ଆମେ କହିବା ନା ହଣ୍ଡୁରସ୍ ଯେଉଁ କଣ୍ଟ୍ରିଟା ରହିଲା, ସେ କଣ୍ଟ୍ରିଟା ଆକ୍ଚୁଆଲି କେଉଁ କଣ୍ଟିନେଣ୍ଟରୁ ବିଲଙ୍ଗ କରୁଛି? ସେଟା ହେଉଛି ଆମେରିକାନ, ମାନେ ନର୍ଥ ଆମେରିକାନ କଣ୍ଟ୍ରିରୁ ଏଇଟା ବିଲଙ୍ଗ କରୁଛି ହଣ୍ଡୁରସଟା। ତ ୟାର କ୍ୟାପିଟାଲଟା କେଉଁଟା ରହିଛି? ତା କ୍ୟାପିଟାଲ ରହିଛି ୟାର ତେଗୁସିଗାଲପା। ତେଗୁସିଗାଲପା ରହିଛି ତାର କ୍ୟାପିଟାଲ। ଆଉ କରେନ୍ସି କ'ଣ ରହିଛି ନା ଏଠି ହଣ୍ଡୁରାନ ଲେମ୍ପାଇରା। ହଣ୍ଡୁରାନ ଲେମ୍ପାଇରା ହେଉଛି ତାର କରେନ୍ସି ବା ଲେମ୍ପାଇରା ଖାଲି ଆମେ କହିପାରିବା। ଅର୍ ତେଗୁସିଗାଲପା ତାର ରହୁଛି କ୍ୟାପିଟାଲ। କେଉଁ କଣ୍ଟିନେଣ୍ଟରୁ ବିଲଙ୍ଗ କରୁଛି ନା ନର୍ଥ ଆମେରିକାର ବା ସେଣ୍ଟ୍ରାଲ ଆମେରିକାନ କଣ୍ଟ୍ରି ଏଇଟା ଗୋଟେ। ତା ସହିତ ସେ ରିପ୍ଲେସ୍ କାହାକୁ କରିଛନ୍ତି? ୟା ପୂର୍ବରୁ ତାଙ୍କ ପ୍ରେସିଡେଣ୍ଟ କିଏ ଥିଲେ ନା ଜୁଆନ ଓର୍ଲାଣ୍ଡୋ ହର୍ନେଣ୍ଡେଜ୍। ଜୁଆନ ଓର୍ଲାଣ୍ଡୋ ହର୍ନେଣ୍ଡେଜ୍ ଯିଏକି ତାର ପୂର୍ବ ପ୍ରେସିଡେଣ୍ଟ ଥିଲେ, ଆଉ ଏବେ କିଏ ହେଇଛନ୍ତି ନା ଜିଓମାରା କାଷ୍ଟ୍ରୋ, ଯିଏକି ଫାଷ୍ଟ ଫିମେଲ୍ ପ୍ରେସିଡେଣ୍ଟ ହଣ୍ଡୁରାସର। ଠିକ୍ ଅଛି। ଫର୍ମର ଆରବିଆଇ ଗଭର୍ଣ୍ଣର ଯିଏ ଥିଲେ ବା ପୂର୍ବର ଯିଏ ଆରବିଆଇ ଗଭର୍ଣ୍ଣର ଥରେ ଥିଲେ, ଯିଏକି ଉର୍ଜିତ ପଟେଲ, ରିଜାଇନ୍ ଦେଇଦେଇଛନ୍ତି ଡାଇରେକ୍ଟର ବା ମ୍ୟାନେଜିଂ ଡାଇରେକ୍ଟର ପୋଷ୍ଟରୁ। କେଉଁଠିରୁ ନା ବ୍ରିଟାନିଆରୁ। ତ ଏବେ ଯେଉଁ ଆମର କରେଣ୍ଟଲି ଆରବିଆଇର ଗଭର୍ଣ୍ଣର ଅଛନ୍ତି, ସେ କିଏ ଅଛନ୍ତି ନା ଶକ୍ତିକାନ୍ତ ଦାସ ଅଛନ୍ତି। ଏଇଟା ଭଲସେ ମନେ ରଖିଥିବ, ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ ଏବେ ଆମର କରେଣ୍ଟ ଗଭର୍ଣ୍ଣର କେଉଁଥିରେ ଅଛନ୍ତି ନା ଆରବିଆଇରେ ଅଛନ୍ତି। ଯଦି ଆରବିଆଇରେ କହିବା, ତାହେଲେ ଆରବିଆଇର ଫାଷ୍ଟ ଗଭର୍ଣ୍ଣରଙ୍କ ବିଷୟରେ କିଛି ଜାଣିଛ? ଫାଷ୍ଟ ଗଭର୍ଣ୍ଣର ଜଣେ ଫରେନର ଥିଲେ, ଜାଣିଛ କିଛି କେହି? ସେ କିଏ ନା ଓସବର୍ନ ସ୍ମିଥ୍। ଓସବର୍ନି ସ୍ମିଥ୍। ଓସବର୍ନ ସ୍ମିଥ୍ ଯିଏକି ଫାଷ୍ଟ ଗଭର୍ଣ୍ଣର ଥିଲେ ଆମ ଆରବିଆଇର ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର। ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାହେଲେ ଏଷ୍ଟାବ୍ଲିଶ କାହା ଦ୍ୱାରା ହେଇଥିଲା? ସେଇ ଓସବର୍ନ ସ୍ମିଥଙ୍କ ଦ୍ୱାରା ହେଇଥିଲା, ଯିଏକି ଫାଷ୍ଟ ତାର ଗଭର୍ଣ୍ଣର ଥିଲେ। କେବେ ହେଇଥିଲା ନା 1 ଏପ୍ରିଲ, 1 ଏପ୍ରିଲରେ ହେଇଥିଲା। କେଉଁ ମସିହାରେ ନା 1935 ମସିହାରେ। ଠିକ୍ ଅଛି। 1935 ମସିହାରେ 1 ଏପ୍ରିଲ ହେଇଥିଲା। 1 ଏପ୍ରିଲରେ ଏଇଟା ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ଯେଉଁଟାକି ଆରବିଆଇଟା ଆମ ଭାରତର ସବୁଠାରୁ ବଡ଼ ବ୍ୟାଙ୍କ। ସବୁ ବ୍ୟାଙ୍କକୁ କଣ୍ଟ୍ରୋଲ କରେ କିଏ ନା ଆରବିଆଇ। ୱାର୍ଲଡର ପ୍ରଥମ or world first hydrogen powered flying boat to be made in Dubai. ଦୁବାଇରେ ପ୍ରଥମ ଉଡ଼ନ୍ତା ବୋଟ୍ ତିଆରି କରାହେଇଛି, ଯେଉଁ ବୋଟ୍ଟା କି ପାଣି ଉପରେ ଯିବ। ହେଲା।
ତ ପାଣି ଉପରେ ଯେଉଁ ଯିବ, ଏଇଟା ଲେଖା ହେଇଛି। ତା ସହିତ କ'ଣ ଏଇଟା ଅଛି ନା ଦୁବାଇରେ ଯେଉଁଟା ତିଆରି ପ୍ରଥମେ ଲଞ୍ଚ କରାହେଇଛି ଆମ ୱାର୍ଲଡ଼ର, ସେଇଟାକୁ ଲଞ୍ଚ କରିଛି କିଏ ନା ଗୋଟେ ରହିଛି ଜେଟ୍ ଜିରୋ ଏମିସନ୍, ଯେ ଦ ଜେଟ୍ ଜିରୋ ଏମିସନ୍ ଗୋଟେ କମ୍ପାନୀ ଅଛି। ସେ କମ୍ପାନୀ ୟୁନାଇଟେଡ୍ ଆରବ ଏମିରେଟ୍ସର ଥିବା ଜେନିଥ୍ ମେରିନ୍ ସର୍ଭିସ୍ ସହିତ ଅର୍ DWYN ସହିତ ମିଶିକି ମ୍ୟାନୁଫ୍ୟାକ୍ଚରିୟର କରିଛି ଏଇ ଜେଟ୍ଟାକୁ। ତ ଏଇ ଯେଉଁ ଜେଟ୍ ଯିବ, ସେ ଜେଟ୍ଟା କେତେ ଯିବ ନା 40 କିଲୋମିଟର ପର୍ ଆୱାର ଯିବ। କେଉଁଥିରେ? ପାଣି ଉପରେ। ଆଉ କେତେ ଜଣ ପ୍ୟାସେଞ୍ଜରକୁ ସେ କ୍ୟାରି କରିପାରିବ? ସେଇଟା ହେଉଛି 8ରୁ 12 ଜଣ ପ୍ୟାସେଞ୍ଜର୍ସକୁ। ମନେ ରହିଲା, ୱାର୍ଲଡର first hydrogen powered flying boat କେଉଁଠି ତିଆରି ହେଇଛି ବା କେଉଁଠି ଏବେ ଲଞ୍ଚ ହେଇଛି? ସେଇଟା ହେଉଛି ଦୁବାଇରେ। 3 day Torgya festival of Monpa community begins at Tawang monastery. ତ ଏଠି କ'ଣ ଲେଖା ହେଇଛି ଦେଖ। ଦୁଇଟା ଏଠି ଭଲ ଭଲ ଟର୍ମ ଅଛି। କ'ଣ କୋଶ୍ଚିନ୍ ପୁରା ଆସିଲା ଭଳିଆ ଟର୍ମ ଯେ ତୋର୍ଗ୍ୟା ଫେଷ୍ଟିଭାଲ। ତ ତୋର୍ଗ୍ୟା ଫେଷ୍ଟିଭାଲ ଅରୁଣାଚଳ ପ୍ରଦେଶର ଗୋଟେ ଫେଷ୍ଟିଭାଲ, ଠିକ୍ ଅଛି। ଦେନ୍ ମୋମ୍ପା କମ୍ୟୁନିଟି ବା ମନପା ମୋମ୍ପା କମ୍ୟୁନିଟିର ଯେଉଁ ଲୋକ ରହିଛନ୍ତି, ସେଇଟା କେଉଁ ବା ଯେଉଁ ଟ୍ରାଇବାଲ୍ କମ୍ୟୁନିଟି ଗୋଟେ ରହିଛି ମୋମ୍ପା କମ୍ୟୁନିଟି, ଏଇଟା କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛି? ସିଏ ବି ଅରୁଣାଚଳ ପ୍ରଦେଶରୁ ବିଲଙ୍ଗ କରୁଛି। ତାହେଲେ 3 ଦିନ ପର୍ଯ୍ୟନ୍ତ ଏଇ ଫେଷ୍ଟିଭାଲ ଚାଲିବ। କେଉଁଠି ନା ଅରୁଣାଚଳ ପ୍ରଦେଶରେ। କେଉଁ କାହା ଦ୍ୱାରା ନା ମୋମ୍ପା କମ୍ୟୁନିଟି ଦ୍ୱାରା। କି ଫେଷ୍ଟିଭାଲ? ସେଟା ହେଉଛି ତୋର୍ଗ୍ୟା ଫେଷ୍ଟିଭାଲ। ତ କେଉଁ ଜାଗାରେ ଏଇଟା ହେଉଛି? ସେଟା ହେଉଛି ଏଟ୍ ଦ ତୱାଙ୍ଗ ମୋନାଷ୍ଟ୍ରି। ତୱାଙ୍ଗ ମୋନାଷ୍ଟ୍ରିରେ ଅରୁଣାଚଳ ପ୍ରଦେଶରେ ଏଇଟା ଏବେ ଷ୍ଟାର୍ଟ କରାଯାଉଛି, ସେଲିବ୍ରେଟ୍ କରାଯାଉଛି। ତ 2022ରେ ଏଇଟା ସେଲିବ୍ରେଟ୍ ଏଇଥିପାଇଁ ହେଉଛି, ଟିକେ ବହୁତ ହାଇଲାଇଟ୍ ହେଇକି। କ'ଣ ପାଇଁ ନା 3 ବର୍ଷ ପରେ, 3 ବର୍ଷ ଗ୍ୟାପ୍ରେ ଆକ୍ଚୁଆଲି ସେଲିବ୍ରେଟ୍ ହେଉଛି। ଏଇ କୋଭିଡ଼-19 ପାଇଁ ସେଟାକୁ ସେଲିବ୍ରେସନ୍ ବନ୍ଦ ହେଇଯାଇଥିଲା। ବାକି 3 ବର୍ଷ ପରେ ଏଇଟାକୁ ସେଲିବ୍ରେଟ୍ କରାହେଉଛି। ତ ଇଏ ଥିଲା ଆଜିର କମ୍ପ୍ଲିଟ୍ କରେଣ୍ଟ ଆଫେୟାର ନ୍ୟୁଜ୍। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ତ ୟାର PDF ନା ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଠିକ୍ ଅଛି। ଡେସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କ୍ ଅଛି, ଦେଖିନେବ। ତାପରେ ରହିଲା ଯେ ଏଠି ମୁଁ କିଛି ଷ୍ଟାର୍ଟ ମାନେ ପଏଣ୍ଟ ଛାଡ଼ିଛି। କ'ଣ ପାଇଁ ଛାଡ଼ିଛି ମୁଁ କହୁଛି ଯେ କେତେଟା ଷ୍ଟାଟିକ୍ ଜିକେ ଆହୁରି ରହିଲା, ମୁଁ ଡିସ୍କସନ୍ କରିବାକୁ ଚାହୁଁଥିଲି। ବାକି ମୋତେ ଲାଗିଲା ଯେ ଏଇଟା ବହୁତ ଟିକେ ବଡ଼ ଟପିକ୍ ହେଇଯିବ, ତେଣୁକରି ମୋତେ ସେପାରେଟଲି ତା ପାଇଁ ଭିଡ଼ିଓ ବନେଇବାକୁ ପଡ଼ିବ। ଯେମିତିକି ଭ୍ୟାକ୍ସିନ୍ ଉପରେ ନେଇକି ଯେ ଆମ ଇଣ୍ଡିଆରେ ବର୍ତ୍ତମାନ ପାଇଁ ନଅଟା ଭ୍ୟାକ୍ସିନ୍ ୟୁଜ୍ ହେଉଛି। ତ ନଅଟା ଭ୍ୟାକ୍ସିନ୍ ଯେମିତି କହିଲି, କିଏ କିଏ, କେଉଁ କେଉଁ କମ୍ପାନୀ ଡେଭଲପ୍ଡ ହେଇଛି, ଫାଷ୍ଟ କମ୍ପାନୀ ମାନେ ଫାଷ୍ଟ ଭ୍ୟାକ୍ସିନ୍ କେଉଁଟା, ଠିକ୍ ଅଛି। ତାର ସବୁ ବିଷୟରେ ଆମେ ଡିଟେଲରେ ପଢ଼ିବା। ତାପରେ ଆମେ ୟୁନିୟନ୍ ବଜେଟ୍ ଉପରେ ମୁଁ ଯେମିତି କହିଲି, ୟାର ଭିଡ଼ିଓ ଆସିବ ଏଇ ସପ୍ତାହ ଭିତରେ। ଏଇ ବୁଧବାର କି ମଙ୍ଗଳବାର ସୁଦ୍ଧା ୟାର ଭିଡ଼ିଓକୁ ମୁଁ ଟ୍ରାଏ କରିବି ଅପଲୋଡ଼ କରିବା ପାଇଁ। ତ ୟା ସହିତ ଆମେ ଯେମିତି ଡେଲି କରେଣ୍ଟ ଆଫେୟାର୍ସ ଦେଉଛନ୍ତି, ତ ଏବେ ଚ୍ୟାନେଲରେ ନୂଆ କରି ଷ୍ଟାର୍ଟ ହେଇଛି ଆମର ସାଇନ୍ସ ଷ୍ଟ୍ରିମ୍ ପାଇଁ ବିଇଡ଼ି କ୍ଲାସ୍ ଷ୍ଟାର୍ଟ ହେଇଛି। ତ ଯେଉଁମାନେ ସ୍ପେଶିଆଲି ସାଇନ୍ସ ଷ୍ଟ୍ରିମ୍ ପିଲା ଅଛ, ତ ସେମାନେ ଦୟାକରି ଜଏନ୍ କରିନେବ। ତାପରେ ରହିଲା କ'ଣ, ଆମର ASO ପାଇଁ ମ୍ୟାଥମେଟିକ୍ସ କ୍ଲାସ୍ ବି ଷ୍ଟାର୍ଟ ହେଇଛି। ତା ସହିତ ବି ତୁମେ ଯେଉଁ ତାର ପ୍ଲେଲିଷ୍ଟକୁ ଯାଇକି ତାକୁ ଭିଡ଼ିଓ ବି ଦେଖି ନେଇପାରିବ, ଠିକ୍ ଅଛି। ତ ଏତିକି ରହିଲା ଆଜିର କ୍ଲାସ୍। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Till then, bye.